ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ସବୁ ଦେବଦେବୀ ମାନେ ଆସନ୍ତି। ତା ଭିତରେ ଥରେ ଯମରାଜ ଦର୍ଶନ କରିବାକୁ ଆସିଛନ୍ତି। ଦେଖିଲେ ଗରୁଡ଼ ସ୍ତମ୍ଭର ପଛରେ ଗୋଟେ ଚଢେଇଟିଏ ବସିଛି। ଚିତ୍ରଗୁପ୍ତ ବି ସଙ୍ଗରେ ଅଛି। ଯମରାଜ ଜାଣିଗଲେ କି ଆରେ, ଏଇ ଚଢେଇଟାର ତ ଆଉ ଆୟୁ ମାତ୍ର 5-7 ମିନିଟ ଅଛି, ଆଉ ହିମାଳୟରେ କୌଣସି ଗୁମ୍ଫାରେ ମରିବାର ଯୋଗ ଅଛି, ଆଉ ଜଗନ୍ନାଥଙ୍କ ପାଖରେ ଇଏ ଶରଣ ନେଇଛି, ଏତେ ଶୀଘ୍ର ହିମାଳୟର ଗୁମ୍ଫାରେ କେମିତି ଇଏ ପଶିବ ଆଉ ତାକୁ ସେଠି ସର୍ପଦଂଶନ କରିବ, ସେ ମରିବ। ଚିତ୍ରଗୁପ୍ତ ବୋଧେ ଠିକ ଠାକ ଲେଖିଲେନି। ଯମରାଜ ଟିକେ ହସିଦେଲେ। ହସିକି ଯେତେବେଳେ ଚଢେଇ ଟିକେ ଦେଖିଦେଇଛନ୍ତି, ଗରୁଡଙ୍କର ଦୃଷ୍ଟି ପଡିଛି। ଗରୁଡ କହିଲେ, କି କଥା, ଯମରାଜଙ୍କର ବାମ ଦୃଷ୍ଟି ପଡିଛି, ଅର୍ଥାତ ଆଉ ଚଢେଇ ବୋଧେ ବର୍ତ୍ତିବନି। ସାଙ୍ଗରେ ଚିତ୍ରଗୁପ୍ତ ଅଛି। ଯମରାଜଙ୍କର ଦାକ୍ଷିଣ୍ୟ ଦୃଷ୍ଟି ପଡିଥାନ୍ତା କି ବାମ ଦୃଷ୍ଟି ପଡିଯାଇଛି ନା। କହିଲେ, ଭଲ ହବ, ହିମାଳୟର ଗୋଟିଏ ଗୁଫାରେ ମୁଁ ନେଇକି ଚଢେଇଟିକି ବନ୍ଦ କରିଦେବି, ଯମରାଜଙ୍କର ଦୃଷ୍ଟି ଆଉ ସେ ପର୍ଯ୍ୟନ୍ତ ଯିବନି। କ୍ଷଣକ ଭିତରେ 5-7 ମିନିଟ ସମୟ ବାକି ଥାଏ, 2-3 ମିନିଟ ଭିତରେ ସେଇ ଚଢେଇକି ଗରୁଡ ମହାରାଜ ଧରିକି ନେଇକି ପହଞ୍ଚେଇ ଦେଲେ ହିମାଳୟର ଗୁଫାରେ। ଆଉ ସେଠି ସାପଟି ଜଳଖିଆ କରିଦେଲା। ଯମରାଜ ଦେଖିଲେ, ବା, ଜଗନ୍ନାଥଙ୍କ ଶରଣରେ ଥିଲା, ବର୍ତ୍ତି ଯାଇଥାନ୍ତା, କିନ୍ତୁ ହିମାଳୟ ଗୁଫାରେ ଯାଇକି ଗରୁଡ ପହଞ୍ଚେଇ ଦେଲେ। ତାର ଅର୍ଥ ବୁଝନ୍ତୁ, ମୃତ୍ୟୁ ମୁଖରୁ କୌଣସି ସାଂସାରିକ ବ୍ୟବସ୍ଥା ଆପଣମାନଙ୍କୁ ରକ୍ଷା କରିପାରିବନି।